ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ସମୟ ହେଉଛି 6ଟା। ତ ଦେଖନ୍ତୁ କେତେ ସକାଳ ହେଇଛି, କିନ୍ତୁ ଦେଖନ୍ତୁ ପୁରା ଅନ୍ଧାର ରହିଛି, ଜଣାପଡ଼ୁନି ଯେ ଏମିତି ସକାଳ ହେଇଛି ବୋଲି। ତ ଆମର ଏମିତି ଏଇଠି ଏମିତି ସକାଳୁ ସକାଳୁ ଉଠିବାକୁ ପଡ଼େ। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ସକାଳୁ ଉଠିଲେ। ଆଉ ସକାଳୁ ତ ଉଠିଛି, ଦାଣ୍ଡ ବାରି ଝାଡ଼ୁ କରିଦେବା, ଆହୁରି ଅନେକ କାମ ରହିଛି। ଆପଣ ତ ମୁଁ କାଲି କହିଥିଲି, ବୋଉ ପୁରୀ ଯାଇଥିଲା, ରିଟର୍ଣ୍ଣ କରିଛି, ଏବେ ମର୍ଣ୍ଣିଂ ୱାକ୍ ଯାଇଛି। ତ ଆସିଲେ ବୁଝିବା,
ସେମାନଙ୍କର ଅନୁଭବ ପଚାରିବା ପୁରୀ ଯିବା ବିଷୟରେ। ଆଉ ଚାଲନ୍ତୁ ଦାଣ୍ଡ ବାରି ଟିକେ ସଫା କରିଦେଇଯିବା। ଦେଖନ୍ତୁ, ମୁଟି ନାନୀ ବି ଉଠି ଦାଣ୍ଡ ବାରି ଝାଡ଼ୁ କରିସାରିଲାଣି। ଆଉ ଚାଲନ୍ତୁ ଆମେ ବି କରିନେବା, ଆମର ଦାଣ୍ଡ ବାରି ସଫା କରିବା।
ଦାଣ୍ଡପଟ ତ ହେଇଗଲା, ଏବେ ବାରିପଟ ଚାଲନ୍ତୁ ସଫା କରିଦେବା। ତ ବର୍ତ୍ତମାନ ଏବେ ସଫା ହେଇଗଲା। ଆଉ ଦେଖନ୍ତୁ ଆଜି ବି କୁହୁଡ଼ି ରହିଛି, କୁହୁଡ଼ି ହେଇଛି, ତ କେତେ ବଢ଼ିଆ ଦେଖାଯାଉଛି ବାରିର ଭ୍ୟୁଟା। ତ ଦେଖନ୍ତୁ କୁହୁଡ଼ି ପାଇଁ କେତେ ସୁନ୍ଦର ଦେଖାଯାଉଛି। ହେଲାଣି 6ଟା 15। ତ ଦେଖନ୍ତୁ କୁହୁଡ଼ି କେମିତି, କୁହୁଡ଼ି ଯୋଗୁଁ କେତେ ବଢ଼ିଆ ଦେଖାଯାଉଛି। ଆଉ ମୁଁ ପୁରା ପଳେଇ ଆସିଛି ଆମ ବାରି ଶେଷକୁ, ଆଉ ରହିଲା ଘର ସେଇଠି। ଆଉ ଚାଲନ୍ତୁ ଯିବା ଘରକୁ, ଘରେ ବି ଅନେକ ଗୁଡ଼ାଏ କାମ ଅଛି।
ଚୁଲିଟା ଅସନା ପଡ଼ିଥିଲା, ତ ସେଥିପାଇଁ ମୁଁ ମୋଟି ନାନୀ ପାଖକୁ ଯାଇକି ଗୋବର ଟିକେ ଆଣି ପଇଲି। ଦେଖନ୍ତୁ ତ କେତେ ଗନ୍ଧିଆ ଦେଖାଯାଉଛି। ଆଉ ଲିପିଦେବା ତ ଆହୁରି ବଢ଼ିଆ ଦେଖାଯିବ। କୁହୁଡ଼ି ସକାଳରେ ଫୁଲ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ପୁରା ସୁନା ସୁନା ରଙ୍ଗର ହେଇଥିବା ଯୋଗୁଁ ଆକୁ ଆମେ ସୁନାରୀ ଫୁଲ ବୋଲି ମଧ୍ୟ କହୁ।
ବୁଲେଇ ଦେଲି ଲୋ ବଳକା ଏତି ବଳିଲା, ବେକାର କ'ଣ ପାଇଁ ରଖିବା, ବୁଲେଇ ଦେବା। କେତେ ବଢ଼ିଆ ଦେଖାଗଲା ଆଜି ଲିପିଦେବାରୁ। ହଉ, ମୁଁ ଯାଉଛି।
ବୋଉ ମଧ୍ୟ ମର୍ଣ୍ଣିଂ ୱାକ୍ରୁ ପଳେଇ ଆସିଲାଣି। ଆଉ ସିଏ ଯାଇଥିଲା ସମୟ 5ଟା ଅଧେରେ ଯାଇଥିଲା, ଆଉ ଏବେ ହେଲାଣି 6ଟା ଅଧେ। ଗୋଟେ ଘଣ୍ଟାଟି ମର୍ଣ୍ଣିଂ ୱାକ୍ରେ ସେ ଆସିଲା। ଆଉ ଦେଖନ୍ତୁ ଲିପିଲା ପରେ ମୋ ଚୁଲି ବି କେତେ ସୁନ୍ଦର ଦେଖାଯାଉଛି। ଆଜି ଟମାଟୋ ଗଛ ଲଗେଇବୁ ବୋଲି ଭାବୁଛୁ, ତ ଦେଖାଯାଉ କ'ଣ ହେଉଛି। ସେଥିପାଇଁ ବୋଉ ମାଟି ଖୋସାଖୋସି କରିଦେଉଛି।
ସିଆଡ଼ୁ ସିଆଡ଼ୁ ହେଲେ ଚେର ଯାହା ଛିଡ଼ିଯିବ ବୋଉ। ସେ ଖସି ରହି ତ ମୁଁ ସେଥିପାଇଁ ଜାଗ ଟିକେ ଟିକେ କରିକି କରୁଥିଲି।
ହେଲେ ହେଲେ ଆଁଟ ଟିକେ ନ ପକେଇଲେ ତୁ ଖୋଳି ପାରିବୁ।
ବୋଉ କାମ କରିକି ଦେଖନ୍ତୁ ପୂଜା ବି କରିସାରିଲାଣି। ଆଉ ଚାଲନ୍ତୁ ଗାଧେଇ ଯିବା।
ଦେଖନ୍ତୁ ଆମର ପିଣ୍ଡାରେ ବସିଛନ୍ତି ତିତିଲି, ବର୍ଷାରାଣୀ ଆଉ ଚେଙ୍ଗୁର। ଚେଙ୍ଗୁର, ତୁ ଅଙ୍ଗନବାଡ଼ି ଯିବୁ? ଆଉ ତିତିଲି, ତୁ ଅଙ୍ଗନବାଡ଼ି ଯିବୁନି? ଆଉ ବେଗି ବେଗି ଖାଉନୁ, ବେଗି ଖାଇଲେ ଅଙ୍ଗନବାଡ଼ି ଯିବ। ଚାଲ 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 ଯିବ। ଟାଟା କରିଦିଅ, ଟାଟା କରିଦିଅ, ଟାଟା। ଚେଙ୍ଗ, ଟାଟା କର। ଯ ତିତି, ଟାଟା କର ମା। ଯ ଯା ଜଗ ଜଗ। ହଁ, ବେଗି ବେଗି ଯା, ରେଡି ହୁଅ। ଟାଟା ଟାଟା। ଯୋ ବେଗି ବେଗି ରେଡି ହେଇକି ପଳା ହେଲା। ସୁନା ପିଲା କିଏ ହେବ ରେ? ଯେ ସୁନା ପିଲା ହେବ ସିଏ ଫାଷ୍ଟ ଫାଷ୍ଟ ଯିବ।
ଦେଖନ୍ତୁ ଆଜି ମୋର ଟେଷ୍ଟି ଖାନା ଭାତ ହେଇଛି, ଟମାଟୋ ଖଟା, ଘାଣ୍ଟ ତରକାରୀ ଆଉ କାନ୍ଦୁଲ ସିଝା।
ତ ଜଲ୍ଦି ଜଲ୍ଦି ଖାଇଦେବା ଆଜିର ସ୍ୱାଦିଷ୍ଟ ଖାନା। ତ ହେଇଗଲା ମୋର ପେଟ ପୂଜା। ଆଉ ଚାଲନ୍ତୁ ଉଠିବା। ଭୁବନେଶ୍ୱର ଆସିଲା ପରେ ସେମାନେ ପୁରା ଟାଇଟ୍ ହେଇଯାଇଥିଲେ, ତ ସେଥିପାଇଁ ମୁଁ ସେମାନଙ୍କୁ ପଚାରିବା ପାଇଁ ସମୟ ପାଇନି। ଆଉ ଚାଲନ୍ତୁ, ଏବେ ସକାଳେ ହେଇଛି ଆଉ ବହୁତ କାମ କରୁଛି, ଚାଲନ୍ତୁ ପଚାରି ବୁଝି ନେବା।
ଦେଖା, ଯୋଉ ବସ୍ ଷ୍ଟାଣ୍ଡରୁ ଯୋଉ ବସ୍ ଥିଲା, ସେଠରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯିବା ପାଇଁ ଗୋଟେ ବସ୍ ପଡିଥିଲା। ସେ ବସ୍ ହେଲେ ଯିବାକୁ ସବୁ ଫ୍ରି। ତାପରେ ଖୋର୍ଦ୍ଧାର ଖୋଲିଲୁ ଆକା, ଖୋଲିକିରି ଗାଧା ପିଧା ହେଲୁ, ଚା ଜଳଖିଆ ଫ୍ରି, ସେଟା ଖାଇଲୁ।
ସବୁ ଫ୍ରି ଫ୍ରି।
ଆଉ ଜଗନ୍ନାଥ ଦର୍ଶନ କରିକି ଆସିକି ଆଉଥରେ ସେଠି ଫ୍ରି ଖାନା।
ଫ୍ରି।
ଇଏ ଖୋର୍ଦ୍ଧାର ଏକା।
ଆଉ
ଖୋର୍ଦ୍ଧାର ନାଇଁ, ପୁରୀ ଏକା ଭାତ, ଡାଲି, ତରକାରୀ।
ଯାତ୍ରା ସମ୍ପର୍କରେ ଟିକେ କିଛି କୁହନ୍ତୁ, କେମିତି ଥିଲା?
ହଁ, ନବୀନ ଏତେ ଇଏ କରିଛି ଆଉ କହିବାକୁ ନାହିଁ।
ନବୀନ ସରକାରଙ୍କର ଯୋଜନା କେମିତି ହେଲା ଟିକେ କୁହନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ନବୀନ ନାଇଁ, ଜୟ ଜଗନ୍ନାଥ। ହେଲେ ଗରିବ ଗୁରୁବା ଯାଇକି ଯୋଉ ଦେଖିକିରି ଆଇଲେ, ସେତିକି ଏକା ପ୍ରକୃତ କଥା। ତାଙ୍କେ ଟଙ୍କା ବାନ୍ଧିଲେ ମଧ୍ୟ ଯାଇପାରତେ କି ନ ଯାଇପାରତେ। ଏ ଯୋଉ ସବୁ ଗରିବ ଗୁରୁବା ଯାଇକି।
ନାଇଁ, ଧନୀଟା ସିନା ଜାଣି ନାନୀ ଯାଇଥିଲା କି ଟୁନି ନାନୀ?
ଆମର ପଛରେ ଗୋଡେଇକି ସେ ପୁରୀ ବାହାରି ଯାଇଥିଲା ବୋଲେ ଦେଖ।
ନନ୍ଦିଘୋଷ କରାଇଥିଲା ତାକୁ।
ନନ୍ଦିଘୋଷ ହେଲେ ଗୋଟେ ଗାଁର ଲୋକ କିନ୍ତୁ ଗାଡି ମାନେ ବେଲେ ପିନ୍ଧେ କୁନି ଆଉ ନରି ଆଉ ଇଏ ବାଳତୀ ଅନ୍ତରର ମା ଯେ ଆକେ ଗୋଟେ ଗାଡିରେ, ତୋର ଟୁନି ମାଉସୀ,
ଉତ୍ତମ।
ଉତ୍ତମ ମାଉସୀ ତାଙ୍କେ ଗୋଟେ ଗାଡିରେ, ମୁଁ ଜଣେ ଗୋଟେ ଗାଡିରେ। ଏଇଥିରେ ତାଙ୍କୁ ବୋଲତେ, ତମେ ଚିହ୍ନା ଲୋକ ବୋଲି ଏପଟ ସେପଟ ହେଇଯିବ, ଆମର ଚାକିରି ଖାଇଦବ। ତମେ ତମର ଗାଡିରେ ଲୋକକୁ ଆଗ ଚିହ୍ନିକି ଧର ବୋଲି ଗାଡି ଲୋକ ଗୋଟେ ଗାଡିରେ ବସିବା ଲୋକ ଚିହ୍ନା ଲୋକ ଦେଖିଲେ ତାର ପାଖକୁ ପଳେଇବାର, ଆଉ ନିଜର ଗାଁ ଲୋକ ବୋଲି ଆଉ ନାଇଁ ରେ ବାପା।
ଜାଣି ମାଉସୀ ଉତ୍ତମ ମାଉସୀ କେମିତି ଧରିଥିଲା କହୁନୁ?
ଆଉ ତୋର ଜାଣି ମାଉସୀ ଉତ୍ତମ ମାଉସୀ କେମିତି ସେ ପଳେଇଲେ କୁଆଡେ ପଳେଇବ ବୋଲି ତାର ପଳଉଛି।
ସେ ଏଇଠି ଯାଉଥିଲା।
ସାଞ୍ଜୁଳା ସାଞ୍ଜୁଳା ବଳଦ ପ୍ରିୟାକା ଜଣ ଗଲେ ଆଉ ସେ
ଏଇଠି ବୋଲେ, ଏ ନାନୀ ନାନୀ, ଏ ଜାଣି ନାନୀ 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 ବୋଇଲେ ହେଲା।
ଆଉ ମୁଣ୍ଡ ଟେକିକି ହେଲେ ତୋର ଜାଡି ମାଉସୀ କାହାକୁ ଅନେଇବା ନାଇଁ ବାପା, ଅନେଇଲା ବେଳକୁ କିଏ କୁଆଡେ ପିଟିଯିବ ବୋଲି କେତେ ହସିବ। ସବୁ ଖୋର୍ଦ୍ଧାରେ ମିଶାମିଶି ହେଲତି ବାଥରୁମରେ ହେଲେ ହେଲା ମତେ ତାକୁ ଡାକିଲେ ମଧ୍ୟ ଶୁଣିଲାନି। ତାର ବ୍ୟାଗ ଧରିକି ତ ସେ ଉତ୍ତମ ଗଲ, ଉତ୍ତମର ପଛରେ ଟୁଙ୍ଗ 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 ପଳେଇଲା।
କହିଥିଲେ ଯେ ଏ କିଏ କାହାକୁ ଛାଡିକି ଯିବନି ଯେ।
ମତେ ଲାଗିଲାନି ନା।
ନାଇଁ ନାଇଁ, ପଇସା ଥିଲେ ଆମ ପରିବାର ସହିତ ଦର୍ଶନ କରିବୁ।
ନାଇଁ ନାଇଁ, ପଇସା ତ ସମସ୍ତ ପାଖରେ ଅଛି, ସାଙ୍ଗସାଥି ଏତେ ଲୋକ ଯାଇପାରିବେ କି?
ସାଙ୍ଗ ଆମକୁ ମିଳିତା ଗୋଟେ ଜିଲ୍ଲା ଲୋକ ସାଙ୍ଗ।
ଦେଖେ, କୁନିଆ ଆଙ୍କେ ଆମର ଛେଳିଗଡ଼ ପଞ୍ଚାୟତର ଗାଡିରେ ବଇଲେ, ମୁଇଁ ମଙ୍ଗରାଜପୁର ପଞ୍ଚାୟତରେ।
ପୁରୁଣା ପାଣି।
ଇଏ ତୋର ମାଉସୀ ଆଙ୍କେ ପୁରୁଣା ପାଣି ପଞ୍ଚାୟତ।
ଅଲଗା ଅଲଗା ହେଇଯାଇଥିଲେ।
ଗୋଟେ ଗୋଟେ ପଞ୍ଚାୟତର ଗାଡିର ନାଁ ମାନେ ଲେଖା ହେଇଥିଲା। ମୁଁ ମଙ୍ଗରାଜପୁର, ତାଙ୍କେ ପୁରୁଣା ପାଣି, ପୁନିଆ ଆଙ୍କେ ତାଙ୍କେ ଛେଳିଗଡ଼।
କିଏ ପୁନିଆ? ପୁନିଆ ତ ଆହୁରି ଆସିଥିଲେ।
ମୁଁ।
ଓହୋ।
ଆଉ କେତେ ହସିବୁ, ଗାଧେଇଲାଟି ମିଶିଲୁ ସିନା, ହେଲେ ଯାହାର ଯାହାର
ତାର ବ୍ୟାଗ ସିଏ ଧରିକି ଆଉ ଉଠିବାର।
ଏଇ ମୋଟି କେମିତି ଚାଲୁଥିଲୁ ଟିକେ କହୁନୁ, କେମିତି ଧାଉଁଥିଲୁ?
ମୁଁ ଏଇଠି ଧରିଥିଲି ଶିବକୁ। ଶିବ ଏଇଠି ଧରିଥିଲା ଟବାଲ ଆଣେ, ଶିବ ଏଇଠି ଟବାଲ ଧରିଥିଲା ଏଇଠି, ଏଇଟା ଧର ତୁ ଏପଟ ଏପଟ ଏଇଟା ଧର।
ଏଇ। ଆରେ।
ଶିବକୁ ଏଇଠି ଧରିଥିଲୁ।
ଲୋକ ଗାଧ ପିଧର ପାଇଁ କିଛି ଅସୁବିଧା ନାହିଁ। ସବୁଠି ଗୋଟେ ଗୋଟେ ଟେପ୍ ଲାଗିଛି, ଟେପ୍ ପାଖରେ ବାଲ୍ଟି ଗୋଟେ, ମଗ ଗୋଟେ।
ଏଠି ତୁ ଝାଡେ ଯାଇଥିବୁ ବୋଇଲେ ଆଉ ଜଣେ ଯାଇ ଡୁଡ ଡୁଡ ବାଡେଇଲା ଭଳିଆ ନାହିଁ ହେଲା।
ସେ ଲାଟ୍ରିନ୍ ବାଥରୁମ ଲାଟ୍ରିନ୍ ଜାଗା ହେଲେ କେତେ କୋଣ ଥିଲା ଲାଟ୍ରିନ୍ ଇ ସାଇଡ ସେ ସାଇଡ। ସେମାନେ ଥରେ 40-50 ଲୋକ।
ବଢିଆ ନା ହେଲା, ଆଉ ଥରେ ଡାକିଲେ ଯିବ ନା?
ହୁଁ।
ଆଉ ଥରେ ଡାକିଲେ ମତେ ଯିବାକୁ କଷ୍ଟ।
ପୁରୀ ଯିବା ଯାତ୍ରା ବିଷୟରେ ତ ଆପଣମାନେ ଶୁଣିଲେ ଆଉ ସେମାନଙ୍କର ଯାତ୍ରା ସମ୍ପର୍କରେ ସବୁ ବିଷୟରେ କହିଲେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।